ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନକେ ମୁଇଁ ଏଇ ଭିଡ଼ିଓରେ କହିମି ହ୍ୱାଟ୍ସଆପ୍ରେ ଫୁଲ୍ ଡିପି ଆପଣଙ୍କରଟା କେନ୍ତା ଲଗେଇ ପାରବେ, ଫୁଲ୍ ଫଟୋକେ ଆପଣମାନେ କେନ୍ତା ଡିପି ଲଗେଇ ପାରବେ, ଆଉ ଗୋଟେ ଜବରଦସ୍ତ ଆପ୍ଲିକେସନ୍ ବିଷୟରେ କହିମି। ତ ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଆପଣମାନେ କାଣା କରବେ, ହ୍ୱାଟ୍ସଆପ୍କେ ଯାଉଛେ, ମୁଇଁ ଆପଣମାନକେ ଦେଖେଇ ଦଉଛେ ଫୁଲ୍ ଫଟୋ କେନ୍ତା ଲଗାବେ। ତ ସିମ୍ପଲି ସେଟିଂକେ ଗନି, ସେଟିଂକେ ଗଲା ପରେ ପ୍ରୋଫାଇଲ୍କେ ଗନି, ପ୍ରୋଫାଇଲ୍କେ ଗଲା ପରେ ଆପଣମାନେ ଦେଖିପାରୁଥିବେ ଏଇ ଫଟୋକେ ଫୁଲ୍ ଫଟୋ ଏଇଟା ହାଫ୍ରେ ଲାଗିଛେ। ତ ଗ୍ୟାଲେରୀକେ ନେଇକରି ମୁଇଁ ଦେଖେଇ ଦଉଛେ ଆପଣମାନକେ। ଗ୍ୟାଲେରୀକେ ନେଇକରି ଦେଖେଇଦେଲା ପରେ ଏଇଟା ହଉଛି ସେ ଫଟୋ ଫ୍ରେଣ୍ଡସ୍। ତ ଆପଣମାନେ ଯେନ୍ତା କଲେ ବି ଆପଣ ଉପର ଆଡ଼େ ଏତ୍କି ଏକା ଆସିଛେ, ତଲ ଆଡ଼େ ବି ଏତ୍କି ଆସିଛେ। ତ ଇ ଫଟୋକେ ଆମେ ଫୁଲ୍ ଫଟୋ କେନ୍ତା କରି ଆମ ଡିପିରେ ଲଗେଇ ପାରମା, ତ ଚାଲୁନ୍ ଭିଡ଼ିଓକେ ମୁଇଁ କହିଦଉଛେ। ସେଥିର୍ଲାଗି ଆପଣମାନେ କାଣା କରବାର୍ ଲାଗି ପଡ଼ବା, ଆପଣମାନେ ଗୋଟେ ଆପ୍ଲିକେସନ୍ ଇନଷ୍ଟଲ୍ କରବାର୍ ଲାଗି ପଡ଼ବା, ଯେନ୍ ଆପ୍ଲିକେସନ୍ର ନାଁ ରହିଛେ ହ୍ୱାଟ୍ସକ୍ରପ୍। ତ ଏଇ ଆପ୍ଲିକେସନ୍କେ ଆପଣମାନେ ଇନଷ୍ଟଲ୍ କଲା ପରେ ଓପନ୍ କରବେ। ଓପନ୍ କଲା ପରେ ପ୍ରୋସେସିଂ ନେବା ଟିକେ। ତାପରେ ଆପଣମାନକେ ଏନ୍ତା ଇଣ୍ଟରଫେସ୍ ଦେଖାଯିବା। ଯେନ୍ ଇଣ୍ଟରଫେସ୍ ଦେଖାଯିବା, ତାପରେ ଆପଣଙ୍କର ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ଗ୍ୟାଲେରୀର ଅପସନ୍ ଦେଇଛେ ତଲେ। ତ ଗ୍ୟାଲେରୀ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ ସିଲେକ୍ଟ ଫଟୋରେ କ୍ଲିକ୍ କରିବେ। ସିଲେକ୍ଟ ଫଟୋରେ କ୍ଲିକ୍ କଲା ପରେ ପ୍ରୋସେସିଂ ନେବା। ତାପରେ ଆପଣମାନଙ୍କର ଗ୍ୟାଲେରୀକେ ରିଡାଇରେକ୍ଟ କରିଦେବା। ଏଇଟା ହଉଛି ସେ ଫଟୋ, ଯେନ୍ ଫଟୋକେ ଆମେ ଫୁଲ୍ ସ୍କ୍ରିନ୍ ଲଗାବା ଲାଗି। ତ ଏଇ ଫଟୋକେ ଆମେ ଏଇ ସାଇଜ୍ରେ ଲଗେଇଦେମା। ତ ଚାଲୁନ୍ ମୁଇଁ ସାଇଜ୍ କରିଦଉଛେଁ। ଆପଣମାନେ ଯଦି ଚାହିଁବେ ହ୍ୱାଇଟ୍ ଯେନ୍ ଅଛେ, ହ୍ୱାଇଟ୍ ଠାନେ ଆପଣମାନେ ବ୍ୟାକଗ୍ରାଉଣ୍ଡ ଦେବା ଲାଗି ଯଦି ଚାହୁଁଛନ୍ ବୋଲେ ବି ଆପଣମାନେ ଏଇ ଯେନ୍ ପେନସିଲ୍ ଅଛେ, ପେନସିଲ୍ରେ କ୍ଲିକ୍ କରିବେ। ତା ପଛେ ବ୍ୟାକଗ୍ରାଉଣ୍ଡ କଲର୍ରେ ଆପଣମାନେ ସିଲେକ୍ଟ କରିବେ, ବ୍ୟାକଗ୍ରାଉଣ୍ଡ ଇମେଜ୍ ବି ଦେଇପାରିବେ। ତ ଏଇ ଫଟୋକେ ଆପଣମାନେ କାଣା କରିବେ, ପେନସିଲ୍ର ଯେନ୍ ସାଇଡ଼୍ରେ ଦେଇଛେ ସେୟାର ଅପସନ୍ ଟାଇପ୍ର, ସେ ଅପସନ୍ରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ପ୍ରୋସେସିଂ ହେବା। ପ୍ରୋସେସିଂ ହେଲା ପରେ ଗୋଟେ ଆଡ଼୍ ଆସବା, ଆଡ଼୍କେ ଆପଣମାନେ ବ୍ୟାକ୍ କରିଦେବେ। ବ୍ୟାକ୍ କରିଦେଲା ପରେ ଆପଣଙ୍କର ହ୍ୱାଟ୍ସଆପ୍ରେ ରିଡାଇରେକ୍ଟ କରିଦେବା। ତ ହ୍ୱାଟ୍ସଆପ୍କେ ଆସିଲା। ତାପରେ ଇନ ଡନ୍ରେ କ୍ଲିକ୍ କରିଦେବେ। ଡନ୍ରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଫୁଲ୍ ଫଟୋ ପ୍ରୋଫାଇଲ୍ରେ ଲାଗିଗଲା। ଦେଖିପାରୁଥିବେ ସେ ଫଟୋ ଏବେ ଫୁଲ୍ଲି ଲାଗିଯାଇଛି। ତ ଏନ୍ତା କରି କରି ଆପଣମାନେ ହ୍ୱାଟ୍ସଆପ୍ରେ ଲଗେଇ ପାରବେ। ତ ଚାଲୁନ୍ ନେକ୍ସଟ ଆପ୍ଲିକେସନ୍, ଇକୋ ଆପ୍ଲିକେସନ୍ ଯେମିତି ଆସନ୍ କି ଜବରଦସ୍ତ ଆପ୍ଲିକେସନ୍, ସେ ଆପ୍ଲିକେସନ୍କେ ଓପନ୍ କରି ଦେଖମା। ଆପଣମାନେ ଯାଇକରି ପ୍ଲେ ଷ୍ଟୋରରେ ବି ଡାଉନଲୋଡ଼ କରିପାରିବେ। ପ୍ଲେ ଷ୍ଟୋର୍କେ ଯାଇକରି ଇକୋ ଲେଖିଦଉନ୍ ଆର୍ ଥରେ ଏଇ ଆପ୍ଲିକେସନ୍କେ 100% ଟ୍ରାଏ କରୁନ୍। ତ ଥରେ ଏଇ ଆପ୍ଲିକେସନ୍କେ ଆପଣମାନେ ଟ୍ରାଏ କରୁନ୍, ଆପଣମାନକେ 100% ଭଲ ଲାଗ୍ବା। ଇକୋ ଆପ୍ଲିକେସନ୍କେ ଆମେ ଓପନ୍ କର୍ମା। ତ ଓପନ୍ କଲା ପରେ ଆପଣମାନକେ ଫାଇନାଲ୍ ଗୋଟେ ଏନ୍ତା ଇଣ୍ଟରଫେସ୍ ଦେଖାଯିବା, ଯେନ୍ ଇଣ୍ଟରଫେସ୍ରେ ଆପଣମାନକେ ଥ୍ରୀଟା ଡଟ୍ ମିଲୁଛେ। ଏଇ ଡଟ୍ରେ ଆପଣମାନେ ଆପଣଙ୍କର ସେଟିଂ ଫେଟିଂ ଦେଖିପାରବେ। ତ ଚାଲୁନ୍ ମୁଇଁ ଇନ ଗୋଟେ ଭଏସ୍ ରେକର୍ଡ଼ିଂ କରି କରି ଆପଣମାନକେ ଶୁଣେଇ ଦଉଛେଁ।
इस खिलाड़ी की जरा प्रिंटिंग प्रेस बनवा दीजिए, क्योंकि जहां ये जाता है अपना छाप छोड़ के आता है। नाम है विराट कोहली। अब पहुंचेगा बेंगलुरु और जनता मचाएंगे शोर, कोहली वंस मोर।
ଦେଇଛେ। ତ ଥ୍ରୀ ଡଟ୍ ଯେନ୍ ଦେଇଛେ, ଥ୍ରୀ ଡଟ୍କେ ଗଲା ପରେ ଆପଣମାନକେ ସେଟିଂ ଦେଖାଯିବା। ସେଟିଂରେ ଆପଣମାନେ କାଣା କରିବେ, ଇକୋ ଭଲ୍ୟୁମ୍ ଇନ କମ୍ ଜହ କରିପାରବେ। ତା ପଛେ ଇକୋ ଡିଲେ ଦେଇଛେ, ତ ଇନ ବି ଆପଣମାନେ କମ୍ ଜହ କରିପାରବେ। ଇନ ଯେନ୍ ରେକର୍ଡ଼ିଂ ହେଇଛେ, ତ ଏଇ ରେକର୍ଡ଼ିଂକେ ଆପଣମାନେ ସେଭ୍ କେନ୍ତା କରିବେ? ଯେନ୍ ଷ୍ଟାର ଚିହ୍ନା ଦେଇଛେ, ଷ୍ଟାର ଚିହ୍ନାରେ ଥରେ କ୍ଲିକ୍ କରିଦେବେ ବୋଲେ ରେଡ୍ ହେଇଯିବା। ରେଡ୍ ହେଲା ପରେ ଆପଣମାନେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ରେକର୍ଡ଼ିଂ ଅପସନ୍ରେ କ୍ଲିକ୍ କରିବେ। ରେକର୍ଡ଼ିଂରେ କ୍ଲିକ୍ କଲା ପରେ ଆପଣଙ୍କର ଫାଷ୍ଟ ଅପସନ୍ରେ ଯେନ୍ଟା ଅଛି ସେନ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣମାନେ ଚାହିଁବେ ବୋଲେ ରିନେମ୍ ବି କରିପାରିବେ, ଡିଲେଟ୍ କରିପାରିବେ। ତ ସେଭ୍ ଯେନ୍ ଅପସନ୍ ଦେଇଛେ, ଆପଣମାନେ ସେଭ୍ରେ କ୍ଲିକ୍ କରିଦେବେ। ସେଭ୍ରେ କ୍ଲିକ୍ କରିଦେଲା ପରେ ସେଭ୍ ଅରିଜିନାଲ୍ ରେକର୍ଡ଼ିଂ ଦେଇଛେ, ତା ପଛେ save with echo effect। Save with echo ଇଫେକ୍ଟରେ ଆପଣମାନେ କ୍ଲିକ୍ କରିଦେଇକରି ଓକେରେ କ୍ଲିକ୍ କରିଦେବେ ବୋଲେ ଆପଣଙ୍କର ରେକର୍ଡ଼ିଂରେ ଆପଣମାନେ କ୍ଲିକ୍ ହେଇଯିବେ। ତ ଆପଣମାନେ ଆପଣଙ୍କର ମେମୋରିରେ ବି ଆପଣମାନେ ଶୁଣିପାରୁଥିବେ। ତ ଆଶା କରୁଛେଁ ଫ୍ରେଣ୍ଡସ୍, ଇ ଭିଡ଼ିଓ ଆପଣମାନକେ ଭଲ ଲାଗିଥିବା ବୋଲିକରି। ଯଦି ଟିକେ ବି ଆପଣମାନକେ ଭଲ ଲାଗଲା, ଭିଡ଼ିଓ ଗୋଟେ ଲାଇକ୍ କରୁନ୍ ଆଉ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ନେକ୍ସଟ ଭିଡ଼ିଓରେ ଦେଖାମା। Bye bye.